ଦୀପେଶ, କଟକରେ ବର୍ତ୍ତମାନ ପ୍ରସ୍ତୁତି କେମିତି ଦେଖୁଛନ୍ତି? 7ଟାରୁ ମକ୍ ପୋଲିଂ ଥିଲା ଏବଂ 8ଟାରେ ଭୋଟିଂ ଆରମ୍ଭ ହେବ। କେମିତି ଦେଖୁଛନ୍ତି ଶେଷ ପ୍ରସ୍ତୁତି ପୋଲିଂ ପାର୍ଟିର?
ଏନେ ଦେଖନ୍ତୁ ଶକ୍ତି, ସିମ୍ସ ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ, ଏହାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ସହିତ ଅବାଧ ନିରପେକ୍ଷ କରିବା ମଧ୍ୟ ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସରଙ୍କ ଦାୟିତ୍ୱ। ଆମେ ପିଙ୍କ ବୁଥରେ ଅଛେ, କମଳାକାନ୍ତ ବିଦ୍ୟାପୀଠ। କମଳାକାନ୍ତ ବିଦ୍ୟାପୀଠରେ ପିଙ୍କ ବୁଥ୍ କରାଯାଇଛି। କଟକ ସହରର ଏ କମଳାକାନ୍ତ ସମେତ ପାଞ୍ଚଟି ଜାଗାରେ, ପାଞ୍ଚଟି ସ୍ଥାନରେ ପିଙ୍କ ବୁଥ୍ କରାଯାଇଛି। ପିଙ୍କ ବୁଥର କଥା ମୋର ସହକର୍ମୀ ଆପଣଙ୍କୁ ଜଣାଉଥିଲେ, କିପରି ଭାବରେ ପିଙ୍କ ବୁଥରେ କେବଳ ମହିଳାମାନେ ହିଁ ଭୋଟଦାନ କରିପାରିବେ। ମୁଁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କୁ ଅନୁରୋଧ କରିବି, ଶକ୍ତି, ଆପଣଙ୍କୁ ପ୍ରଥମେ ଦେଖେଇବେ ପିଙ୍କ ବୁଥର ବର୍ତ୍ତମାନ ଇଏ ହେଉଛି ଦୃଶ୍ୟ, ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ପିଙ୍କ ବୁଥରେ ସମସ୍ତ ପ୍ରକାର ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ହୋଇଛି। ଏଜେଣ୍ଟମାନେ ଆସି ଉପସ୍ଥିତ ହେବା ପରେ ସେମାନଙ୍କ ସାମ୍ନାରେ ମକ୍ ପୋଲିଂ କରାଯିବ। ଏ ଇଭିଏମ୍ ମେସିନ୍ଟି ଠିକ୍ ଅଛି ନା ନାହିଁ, ଏହା କାମ କରୁଛି ନା ନାହିଁ, ଏହା ଏଜେଣ୍ଟମାନଙ୍କ ସାମ୍ନାରେ ବର୍ତ୍ତମାନ ସେମାନେ ଦେଖେଇବେ। ଇଏ ବର୍ତ୍ତମାନ ଇଏ ହେଉଛି ପରିବେଶ। ବର୍ତ୍ତମାନ ଏଠି ସବୁ ସମସ୍ତେ ମହିଳା, ଯେଉଁମାନେ ପୋଲିଂ ଅଫିସର ଅଛନ୍ତି ମହିଳା, ଯେଉଁ ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ସେ ମହିଳା। ପ୍ରିଜାଇଡ଼ିଂ ଅଫିସର ମଧ୍ୟ ବେଶ ଯତ୍ନବାନ ଅଛନ୍ତି ତାଙ୍କ ଦାୟିତ୍ୱଟିକୁ ସମ୍ପାଦନ କରିବା ପାଇଁ। ମୁଁ ସିଧାସଳଖ ଶକ୍ତି ଆପଣଙ୍କୁ ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ ଯୋଡ଼ୁଛି। ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ମୁଁ ଆପଣଙ୍କୁ ସିଧାସଳଖ ଯୋଡ଼ୁଛି। ଏଠି ଚାରିଜଣ ପୋଲିଂ ଅଫିସର ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କର। ଗଣତନ୍ତ୍ର ବ୍ୟବସ୍ଥାରେ ଭୋଟ ଗ୍ରହଣ କିପରି ଭାବରେ ଶୃଙ୍ଖଳିତ ଭାବରେ ହେବ, ଏ ଦାୟିତ୍ୱ କେମିତି କ'ଣ ଆପଣ ଏ ବୁଥର ଦାୟିତ୍ୱ ନେଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ବର୍ତ୍ତମାନ ପ୍ରସ୍ତୁତି ହେଲାଣି?
ସବୁ ହେଇଛି ଓକେ।
କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କୁ କୁହାଯାଇଛି ଏବଂ କେମିତି କ'ଣ କରିବେ ଆପଣ?
କୁହାଯାଇଛି ଯାହା ଯେମିତି କାଗଜପତ୍ର ପୂରଣ କଲୁ, ତାପରେ ଏବେ ଆମେ ଆରମ୍ଭ କରିବୁ ମକପୋଲଟା।
ହଁ, ଏଜେଣ୍ଟ ମାନେ ଆସିଲା ପରେ କ'ଣ ତାର ପ୍ରକ୍ରିୟା, ଏ ମକ୍ ପୋଲିଂର କ'ଣ ପ୍ରକ୍ରିୟା?
ଏଜେଣ୍ଟ ଆସିଲେଣି। ଭୋଟ ଦେବେ ସେମାନେ, 17ଟା ଅଛି ତାଙ୍କର ଦେବେ। ଦେଇ ସାରିଲା ପରେ ସେମାନେ ତାଙ୍କର ଦେଖିବେ କେତେଟା ହେଲା, ରେଜଲ୍ଟ ଦେଖିବେ, ତାପରେ ବାକ୍ସ ସିଲ୍ ହେବ ଆଉ।
ଠିକ୍ ଅଛି ନା ନାଇଁ ଦେଖିବେ। ଆପଣ ଆଶା କରୁଛନ୍ତି ସବୁ ଠିକ୍ ଠାକ୍ ରହିବ ବୋଲି?
ଠିକ୍।
ଶକ୍ତି, ଇଏ ହେଉଛି ପରିବେଶ, ଇଏ ହେଉଛି ପିଙ୍କ ବୁଥର ପରିବେଶ। ବର୍ତ୍ତମାନ ମକ୍ ପୋଲିଂ ଖୁବ୍ କମ୍ ସମୟ ମଧ୍ୟରେ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ଏପଟରେ ମ୍ୟାଡ଼ାମ୍ ବସିଛନ୍ତି ପୋଲିଂ ଅଫିସର, ଏହିପରି ଚାରିଜଣ ମ୍ୟାଡ଼ାମ୍ ବସିଛନ୍ତି, ଏମାନେ ଦାୟିତ୍ୱରେ ଅଛନ୍ତି। ଭୋଟ ଗ୍ରହଣ କେନ୍ଦ୍ର ମୁଁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କୁ ଅନୁରୋଧ କରିବି ଦେଖେଇବେ ଆପଣଙ୍କୁ। ଇଏ ହେଉଛି ମେୟର, ମେୟରଙ୍କ ପାଇଁ ଇଏ ହେଉଛି ବର୍ତ୍ତମାନ ଭୋଟ ଗ୍ରହଣ ପାଇଁ ଇଏ ହେଉଛି ଇଭିଏମ୍ ମେସିନ୍ ଏବଂ ଏପଟେ ରହିଛି କର୍ପୋରେଟରଙ୍କ ପାଇଁ, କର୍ପୋରେଟରଙ୍କ ପାଇଁ ଇଏ ହେଉଛି ଭୋଟ ଗ୍ରହଣର ଇଭିଏମ୍ ମେସିନ୍। ଦୁଇଟି ମେସିନ୍ ରହିଛି। ଯେତେବେଳେ ଭୋଟରଟି ଆସିବ, ସେ ମେୟରଙ୍କ ପାଇଁ ଗୋଟିଏ ଭୋଟ ଦେବ ଏବଂ କର୍ପୋରେଟର ପାଇଁ ଗୋଟିଏ ଭୋଟ ଦେବ। ଯେହେତୁ ସିଧାସଳଖ ନିର୍ବାଚନ ରହିଛି ଚଳିତ ଥର ସିଏମ୍ସିର ମେୟର ନିର୍ବାଚନ, ତେଣୁ ମେୟରଙ୍କ ପାଇଁ ଇଭିଏମ୍ ମେସିନ୍ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠାରେ କରାଯାଇଛି। ମୁଁ ପୁଣି ଥରେ ଯୋଡ଼ିବା ପାଇଁ ଚେଷ୍ଟା କରିବି ଆପଣଙ୍କୁ। ବର୍ତ୍ତମାନ ସମସ୍ତେ ଯେଉଁ ଆପଣମାନେ ସବୁ ଏଜେଣ୍ଟ ଆସି ପହଞ୍ଚିଲେଣି, ଆପଣମାନଙ୍କୁ କ'ଣ ବୁଝା ହେଇଛି, କେମିତି କ'ଣ ଆପଣ ଆପଣଙ୍କ ଦାୟିତ୍ୱକୁ ନିର୍ବାହ କରିବେ?
ଆମର ଯେତିକି ଜଣ ଆସିବେ ଭୋଟିଂ ଇଏ ପାଇଁ, ତାଙ୍କର ଶୃଙ୍ଖଳା ଭାବରେ କେମିତି କ'ଣ ହେଇପାରିବ ଆଉ ଠିକ୍ ଲୋକଙ୍କ କେମିତି ତାଙ୍କର ସେଇ ଲୋକ ହିଁ ଭୋଟ ଦେଉଛନ୍ତି ନା ନାହିଁ, ତାଙ୍କ ଠିକ୍ ପରଫେକ୍ଟ ଆମର ଲିଷ୍ଟରେ ଦେଖିବାକୁ କହିଛନ୍ତି।
ଆଚ୍ଛା, ଲିଷ୍ଟ ଆପଣ ନେଇକି ଆସିଛନ୍ତି। ଏଠି କେତେ କେତେ ଭୋଟର ଅଛନ୍ତି ଏଇ ବୁଥରେ, ପିଙ୍କ ବୁଥରେ କେତେ ଭୋଟର ଅଛନ୍ତି ଦେବେ ଭୋଟ ଦେବା ପାଇଁ?
ତଥାପି
କେତେ ଭୋଟ ଅଛନ୍ତି?
1081।
1081, 1081। ଶକ୍ତି, ଦେଖୁଥିଲେ ବର୍ତ୍ତମାନ ଇଏ ହେଉଛି ପରିବେଶ। ମୁଁ ଆଉ ଜଣେ ପୁଲିଂ ଅଫିସର ସହିତ ଯୋଡ଼ୁଛି। ମ୍ୟାଡ଼ାମ, ଆକୁ ଶୃଙ୍ଖଳିତ ଅବାଧ କରିବା ଆପଣଙ୍କ ଦାୟିତ୍ୱ।
ଆଜ୍ଞା।
ଠିକ୍ ଭାବରେ ସବୁ ହବ କାମ?
ମୁଁ ତ ଫାଷ୍ଟ ପୋଲିଂ ଅଫିସର, ତ ମୋତେ ଯିଏ ଫାଷ୍ଟ ଆସିବ ତାର ପ୍ରୁଫ୍ ଦେଖିକି, ଭୋଟର କାର୍ଡ଼ ଦେଖିକି ମୋତେ ତାକୁ ଆଇଡେଣ୍ଟିଫାଏ କରିବାର ଅଛି ଯେ ଇଏ ମାନେ ପରଫେକ୍ଟ ଇଏ ପ୍ରକୃତରେ ଭୋଟର ନା ନାହିଁ। ତାପରେ ମୁଁ ତାଙ୍କୁ ପଠେଇଲେ ସେ ସେମିତି ଚାଲିବ, ପ୍ରକ୍ରିୟା ଚାଲୁ ରହିବ ଆଉ।
ଇଏ ହେଉଛି ଶକ୍ତି ପରିବେଶ। ବର୍ତ୍ତମାନ ପିଙ୍କ ବୁଥର ଇଏ ହେଉଛି ପରିବେଶ।
ଦୀପେଶ, ଆମେ ଦେଖୁଛୁ ବର୍ତ୍ତମାନ ପ୍ରସ୍ତୁତି ସରିଛି, ସବୁ ପ୍ରକାର ପ୍ରସ୍ତୁତି ସରିଛି।
ସମସ୍ତ ପ୍ରକାର
ମକ୍ ପୋଲିଂ ଆରମ୍ଭ ହେବ। ଏଜେଣ୍ଟ ମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ମକ୍ ପୋଲିଂ ଆରମ୍ଭ ହେବ।